ତ ବାସ୍ ରୁମ୍ରେ ଆସିକି ପହଞ୍ଚି ଯାଇଛୁ, ପାଖାପାଖି 9ଟାରେ ଆସିକି ପହଞ୍ଚିଗଲୁ। ଆଉ ମୁଁ ନା ବୋଧେ ଘଣ୍ଟେ 2 ଘଣ୍ଟା ଆଗେ ଆସିକି ଶୋଇପଡ଼ିଲି, ମାନେ 11ଟା ପର୍ଯ୍ୟନ୍ତ ତ ମୁଁ ଆଗେ ଟିକେ ଶୋଇପଡ଼ିଲି। ସାର୍ ବି ସେ ସେମିତି ଶୋଇପଡ଼ିଥିଲେ, କାହିଁକିନା ନିଦ କମ୍ପ୍ଲିଟ୍ ହେଇନଥିଲା। ଆଉ ରାସ୍ତାରେ ଆସିଲା ବେଳେ ଏତେ ନିଦ ଲାଗୁଥିଲା ନା ଆମକୁ ନାହିଁ ନଥିବାର। କେତେ ମାନେ ରହି ରହିକି ଆସିଛୁ, ସୀମା ବାହାର। ବହୁତ ଜାଗାରେ ରହିଛୁ, ପାଣି କିଣିକି ଖାଲି ପିଉଛୁ, ଆଖିରେ ପାଣି ପକାଉଛୁ। କେମିତି ଆଜି ଆସିଛୁ ଆମେ ହିଁ ଜାଣିଛୁ। ତ ବାସ୍ ଏବେ ଆସି ସମୟ ହେଇଯାଇଥିଲା ପାଖାପାଖି 2ଟା ପାଖାପାଖି କି 1:30 ହେଇଯାଇଥିଲା। ତ ମୋତେ ରୋଷେଇ ବି କରିବାର ଥିଲା। ତ ସାର୍ କିଛି ଖାଇନଥିଲେ, ବାସ୍ ଶୋଇପଡ଼ିଲେ ଯେଉଁ 2 ଘଣ୍ଟା ନା ଟିକେ ତାଙ୍କର ଲେଟ୍ ହେଇଗଲା। ତ ସାଙ୍ଗେ ସାଙ୍ଗେ ଗାଧେଇକି ପଳେଇଲେ। ଆଉ ବେଶୀ ସମୟ ବି ଡ୍ୟୁଟିରେ ସେ ଆଜି ରହିପାରିଲେନି, ଅଧଘଣ୍ଟାଏ ଘଣ୍ଟାଏ ରହିଛନ୍ତି। ତ ଫୋନ୍ କଲେ, ନାଇଁ ମୋତେ ନିଦ ଲାଗୁଛି, ତ ତୁ ଜଲ୍ଦି ଖାଇବା ବନେଇଦେ, ମୁଁ ଖାଇଦେଇକି ଟିକେ ଶୋଇବି, ତାପରେ ମୋତେ ଫ୍ରେଶ୍ ଲାଗିଲେ ଯାଇକି ଆସିବି। ତ ବାସ୍ ମୁଁ ସେଥିଲାଗି ହେଲା ଜଲ୍ଦି ଜଲ୍ଦି ଟିକେ ଖାଇବା ବନେଇ ନେଉଛି। ଆଉ ଆଜି ତ ଗାଧେଇକି ମୁଁ ପଳେଇ ଆସିଥିଲି ଘରୁ, ତ ସେସବୁ ଝିଞ୍ଝଟ କିଛି ନାହିଁ। ଆଉ ସାର୍ ବି ତାଙ୍କର ଗାଧେଇକି ଠାକୁର ପୂଜା କରିଦେଇକି ଯାଇଥିଲେ। ତ ବାସ୍ ମୁଁ ଆଉ ଗେଲୁ 2 ଜଣ ଯାକ ଟିକେ ଶୋଇଥିଲୁ। ଆଉ ମୁଁ ସାର୍ ଯେମିତି ଫୋନ୍ କଲେ ନା, ମୁଁ ସେଠୁ ଉଠିକି ହେଲା ଖାଇବା ବନଉଛି। ଭାତ ବନେଇଲି ଆଉ ଡାଲମା ବନେଇଲି, ତା ସହିତ ହେଉଛି ଭେଣ୍ଡି ଭଜା, କଲରା ଆଳୁ ଚିପ୍ସ ବି ବନେଇବି। ଆଉ କ'ଣ ବନେଇଥିଲି, ଆଉ ପାମ୍ପଡ଼ ବି ଛାଙ୍କିଥିଲି। ତ ଏମିତି ହିଁ କିଛି ଖାଇବା ଆଜି ମୁଁ ବନେଇ ନେଇଥିଲି। ଆଉ ଏତେ ମାତ୍ରାରେ ତ ଗରମ ଖରା ହେଉଛି, ମାନେ ଗାଁରେ ଯେଉଁ ରେଟ୍ରେ ଖରା ହେଉଛି, ଏଠି ତାଠୁ ଆହୁରି ଅଧିକ। ତ ରୋଷେଇ ଘରକୁ ତ ମାନେ ଠିଆ ହେବାକୁ ରୋଷେଇ ଘରେ ଇଚ୍ଛା ହିଁ ହେଉନି। ତ ଏମିତି ହିଁ କିଛି ଲାଗୁଛି। ହେଲେ ବି କ'ଣ କରିବା, ଖାଇବା ତ ବନେଇବାକୁ ପଡ଼ିବ, ଖାଇବାକୁ ବି ପଡ଼ିବ। ଆଉ ତାପରେ ହେଲା ଯେଉଁ ଘରେ 3 ଦିନ ରହିଗଲି, ଆସିଲା ପରେ ଘର ଗୁଡ଼ା ବି ଟିକେ ଯାହା ସେମିତି ମାନେ ଏପଟ ସେପଟ ହେଇକି ପଡ଼ିଥିଲା। ଘରକୁ ଯିବା ଟାଇମ୍ରେ କ'ଣ କି ଏଇ ଯେଉଁ ଜିନିଷପତ୍ର କର, ଡ୍ରେସ୍ ପତ୍ର ସେସବୁ ଫିଙ୍ଗା ଫିଙ୍ଗି କରିକି ଯେଉଁଠି ନାହିଁ ସେଇଠି ପଳାଏ। ତ ସେସବୁ ଜିନିଷ ଆସିକି ପୁଣି ଗୋଟେଇକି ରଖିଲା ବେଳକୁ ନା ତ ଟାଇମ୍ ଲାଗେ। ତ କ'ଣ ଆଉ କରାଯିବ, ତାକୁ ସବୁ ଆସିକି ସେ ସବୁ ମାନେ ଉଠିଲା ପରେ ନା ଏଣେ ରୋଷେଇ କରିଥାଏ, ଏଣେ ସେସବୁ କାମ ଟିକେ ଟିକେ ଚାଲିଥାଏ। ତ ବାସ୍ ସାର୍ ଆସିକି ପହଞ୍ଚିଗଲା ପରେ ନା ଆମେ ହେଲା ଖାଇଦେଲୁ। ଖାଇସାରିଲା ପରେ ଆଉ କିଛି ନାହିଁ, ବାସନ ବି ସୁଦ୍ଧା ମୁଁ ମଜା ଧୁଆ କଲିନି, ସେମିତି ପକାଇ ଦେଇକି ଯାଇକି ଶୋଇପଡ଼ିଲି ଆଗେ, କାହିଁକିନା ମୋତେ ବି ସେମିତି ବହୁତ ହିଁ ନିଦ ଲାଗୁଥାଏ। ତ ବାସ୍ ଶୋଇପଡ଼ିଲୁ। ଆଉ ଉଠିଲା ପରେ ଯାହା ସେମିତି ସେ ବାସନ ଫାସନ ମଜାମଜି ଆଉ ଘର ଫର ସେସବୁ ଖରକା ଖରକି ହେଇଥିଲା। ଆଉ ଇଏ ହେଉଛି ସମୟ ପାଖାପାଖି ରାତି 8ଟା ବେଳର। ତ ବହୁତ ହିଁ ମାନେ କ'ଣ କହିବି, ଥକି ଯାଇଥିଲି ସେତେବେଳେ, ଯେହେତୁ ନା କିଛି କାମ ସେମିତି କରିନଥିଲି, ବେଡ଼ସିଟ୍ ମୁଁ ଚେଞ୍ଜ କରିନଥିଲି, ସେମିତି ହିଁ ଶୋଇପଡ଼ିଥିଲି। ତ ବାସ୍ ମାନେ ଆଜି ତାକୁ ବେଡ଼ସିଟ୍ ହିଁ ଚେଞ୍ଜ କରିବାର ଥିଲା, ଯେହେତୁ 3 ଦିନ ହେଲା ଘରେ ନଥିଲୁ, ଧୂଳି ଫୁଳି ହେଇଯାଇଥିଲା ବେଡ଼ସିଟ୍। ତ ବାସ୍ ବେଡ଼ସିଟ୍ ଚେଞ୍ଜ କରିବାର ଥିଲା, ଯେହେତୁ ଅଳସୁଆମିରେ କରିନଥିଲି ନା। ତ ଏବେ ରାତି ହେଇଗଲାଣି ଆସିକି ଏତେ ହେଲେ ବି ମୁଁ ଏବେ ବେଡ଼ସିଟ୍ ଚେଞ୍ଜ କରିନେଉଛି, କାହିଁକିନା ରୋଷେଇ କିଛି ନାହିଁ। ତ ସାର୍ ତାଙ୍କର ମନା କଲେ ଖାଇବା ଲାଗି, ମାନେ ଯାହା ଖାଇବା ଖରାବେଳେ ହେଇଥିଲା ନା ସିଏ ବି ଅଛି, ଭାତ ପର୍ଯ୍ୟନ୍ତ ଅଛି। ତ ସେ ତାଙ୍କର ମନା କଲେ ଖାଇବା ଲାଗି, ମାନେ ଆଉ କିଛି ବନେଇବା ଲାଗି, ତ ସେଇଆକୁ ହିଁ ଖାଇବୁ। ଆକ୍ଚୁଆଲି ମୁଁ କ'ଣ କରୁଛି କି ସକାଳୁ ଯାହା ରୋଷେଇ କରୁଛି ନା, ତାକୁ ପୁଣି ସେଇଆକୁ ରଖିଦେଉଛି। ଇଚ୍ଛା ହିଁ ହେଉନି ରୋଷେଇ ଘରକୁ ଯିବା ଲାଗି, ବହୁତ ହିଁ ଚିଡ଼ଚିଡ଼ା ଲାଗୁଛି। ତ ସେ ତରକାରୀ ତ ସ୍ପେଶାଲି ରଖି ନେଉଛି ଯାହା ବି ବନଉଛି, ଆଉ ଯାହା ଯେମିତି ରୁଟି ହେଲା କି କ'ଣ ହେଲା ନା, ତ ଫଟାଫଟ ବନେଇ ନିଏ। ବଟ୍ ସାର୍ ଆଜି ମନା କଲେ ଯେହେତୁ, ତ ସେସବୁ ବି ଆଉ କିଛି କାମ ଆମର ନାହିଁ। ତ ମୁଁ ଭାବିଲି ଚାଲ ବେଡ଼ସିଟ୍ଟା ଏଇ ସମୟରେ ଚେଞ୍ଜ କରିନିଏ, ଆଉ ଯାହା ଯେମିତି ନା କାମ ଘରର ସେସବୁ ବି ମୁଁ ସାରି ନେଉଛି। ଏତେ ମାତ୍ରାରେ ତ ଗରମ ଲାଗୁଛି ନା, ସେ ଯେତେବେଳେ ମୁଁ ଏଇ କାମ କରୁଥିଲି ନା, ମାନେ କ'ଣ ଆଉ କହିବି, ମୋତେ ଯେମିତି ଲାଗୁଥିଲା ଏତେ ମାନେ ବିରକ୍ତ ଲାଗୁଥିଲା। ଆଉ ଯେହେତୁ ଏଇ ସବୁ ମାନେ ଖରକା ଖରକି ଟିକେ କରିବି, ଯେହେତୁ ବେଡ଼ସିଟ୍ଟା ଝାଡ଼ିଲି କି ବେଡ଼୍ଟା ଝାଡ଼ିଲି, ଧୂଳି ଫୁଳି ପଡ଼ିଲା, ତ ଖରକା ଖରକି କରିବି, ଏସି ବି ଲଗେଇ ହେଉନି, ତ ଝରକା ଖୋଲିକି ଏସବୁ କାମ ଚାଲିଛି। ଖାଲି ଠାକୁରଙ୍କୁ ଡାକୁଛି କେବେ ଏ ଗରମ ସରିବ। ପ୍ରବଳ ମାନେ ଏତେ ମାନେ ଗରମ ଲାଗୁଛି, ମାନେ ମରିଯିବାକୁ ଇଚ୍ଛା ହେଉଛି ଏ ଗରମରେ। ନା କିଛି ରୋଷେଇ ଘରକୁ ଯିବାକୁ ଇଚ୍ଛା ହେଉଛି, ନା କିଛି କାମ କରିବାକୁ ଇଚ୍ଛା ହେଉଛି, ବହୁତ ହିଁ ଚିଡ଼ା ଲାଗୁଛି। କ'ଣ ଆଉ କରିବା। ତ ଗେଲୁ ମାମା ବି ନାହିଁ, ଗେଲୁ ମାମା ତା'ର ଖେଳୁଛି ତ ଦିଦିଙ୍କ ପାଖରେ ଯାଇକି, ଆଉ ମୁଁ ସେ ସମୟରେ ମୋର ଏଇସବୁ କାମ ସାରି ନେଉଛି। ତ ବାସ୍ ବେଡ଼ସିଟ୍ ଚେଞ୍ଜ ହେଇଗଲା, ବେଡ଼୍ ବି ପୁରା ସଜାଡ଼ି ଦେଲି ଭଲ ଭାବରେ। ଆଉ ଏବେ ହେଲା ଯାଇକି ଟିକେ ନା ଯେଉଁ କପଡ଼ା ସବୁ ଟିକେ ଅଛି, ଯେଉଁଟାକି ମୁଁ ଆଜି ଆସିଲା ପରେ ସାଙ୍ଗେ ସାଙ୍ଗେ ୱାସିଂ ମେସିନ୍ ଚଲେଇଥିଲି, ତ ସେଇସବୁ ଅଛି, ତ ସେଇଟାକୁ ଟିକେ ଭଙ୍ଗା ଭଙ୍ଗି କରିକି ରଖି ନେଉଛି। ଯେଉଁଟାକି ମାନେ ନର୍ମାଲ୍ ଘରର କାମ ଯାହା ଯେମିତି ସେଇସବୁ ହିଁ ଆଜି କରିଥିଲି, ଆଉ ବେଶୀ କିଛି ସେମିତି ତାମଝାମ ନଥିଲା।
ତ ବାସ୍, ଏମିତି ହିଁ ଥିଲା ଆମର ଆଜିର ଦିନଟି, ବହୁତ ହିଁ ଥକାହରା। ଆଉ ମୁଁ ବାସ୍ ଭାବୁଥିଲି କେମିତି ଆଜି ଦିନଟା ପୁରା ମୁଁ ଯଦି ଭଲ ଭାବରେ ଶୋଇଯିବି ନା, ତାପରେ ଯାଇକି ମୋତେ ଭଲ ଲାଗିବ, କାହିଁକିନା ଘରେ ନା ମୁଁ ବିଲକୁଲ ବି ଠିକ୍ଠାକ୍ ଭାବରେ ଶୁଆ ବସା ହେଇନି। ତ ବାସ୍, ଏହା ହେଉଛି କଥା। ତ ଚାଲନ୍ତୁ, ଆଉ କିଛି ନ କହିକି ବ୍ଲଗ୍ ଆଜିର ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ ବାଏ।